ପଇସା ସିଏ ଦାଦାବଟି ମାଗୁଛନ୍ତି ଆଜ୍ଞା। ଆମେ ଯେତିକି କଂକ୍ରିଟ୍ ଦେଇଛୁ, ତା ଏଗନେଷ୍ଟରେ ସିଏ ଆମକୁ କହୁଛନ୍ତି ଆମକୁ କିଛି ପଇସା ଦିଅନ୍ତୁ। ସେଥିପାଇଁ ଆମେ ଏଠିକି ବର୍ତ୍ତମାନ ମାରଣାତ୍ମକ ଆକ୍ରମଣ ପାଇଁ ବି ସିଏ ଆମକୁ ଦୁଇଥର ଧମକି ବି ଦେଇସାରିଲେଣି। ଆମର କୌଣସି ସୁପରଭାଇଜର କି ମ୍ୟାନେଜର ସେଠିକି ଯାଇ ବି ପାରୁନାହାନ୍ତି, ଜୀବନ ପ୍ରତି ଭୟ ଅଛି ବୋଲି। ବର୍ତ୍ତମାନ ଯଦି ରାଜଧାନୀ ଭଳି ଗୋଟେ ଏମିତିଆ ଜାଗାରେ ଯଦି ଦାଦାବଟି ଆଦାୟ ହୋଇପାରୁଛି ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ନେଇକି, ସେଥିରେ ଯଦି ଏଠି ଏତେ ଅସୁରକ୍ଷିତ ଲୋକ ରହୁଛନ୍ତି, ତାହେଲେ ଗାଁ ଗହଳି ପୁରପଲ୍ଲୀରେ କ'ଣ ହେଉଥିବ? ସେଇ ଜିନିଷ ମୁଁ କହିବା କଥା, ଆଉ କ'ଣ ସାର୍ କହିବେ?
ଆମ ଏରିଆରେ କାମ କରୁଛ ତ ଆମକୁ ପରସେଣ୍ଟେଜ ଦିଅ, ନହେଲେ କାମ କରିପାରିବନି। ଏକଥା ମୁଁ କହୁନି, ଏକଥା ଡୁମଡୁମା ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି କହୁଛନ୍ତି। ସେଇ ଅଞ୍ଚଳର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ କରୁଥିବା ଯେଉଁ କର୍ମଚାରୀମାନେ ଅଛନ୍ତି ଅଥବା ଯେଉଁ ମାଲିକମାନେ ସେ ଜାଗାକୁ କଂକ୍ରିଟ ସପ୍ଲାଏ କରନ୍ତି, ସେମାନଙ୍କୁ ଏଭଳି ଭାବେ ଧମକ ଦେଉଛନ୍ତି। ଧମକ କ'ଣ ଦେଉଛନ୍ତି କି ଆମ ଏରିଆରେ ଯଦି କାମ କରୁଛ ତାହେଲେ ଆମକୁ ପରସେଣ୍ଟେଜ ଦିଅ, ନହେଲେ ଆମେ କାମ କରିଦେବୁନି। ତେବେ ଏଭଳି କିଛି ଅଭିଯୋଗ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯିଏ ଅଭିଯୋଗକାରୀ ଅଛନ୍ତି। ସାର୍, ଆପଣ ନାଁଟି ଜାଣିବାକୁ ଚାହିଁବି।
ସୌଭାଗ୍ୟ ରଞ୍ଜନ ବେହେରା।
ଆପଣ କ'ଣ କାମ କରନ୍ତି?
ଆମର କୋଣାର୍କ ଏଣ୍ଟରପ୍ରାଇଜେସ୍ ଆମ କମ୍ପାନୀ। ଆଉ ଆମେ କେବଳ RMC supply ଦେଉ ଭୁବନେଶ୍ୱର, କଟକ ସର୍କଲରେ ଏବଂ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଉପରେ ବେଶୀ ଫୋକସ୍। ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟକୁ ବେଶୀ କଂକ୍ରିଟ୍ ସପ୍ଲାଇ।
ଆଜି ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ଅଭିଯୋଗ କ'ଣ ରହିଛି, କୋଉ ଅଞ୍ଚଳରେ ବର୍ତ୍ତମାନ ଆପଣଙ୍କର କାମ ଚାଲିଛି, ପର୍ଟିକୁଲାର ଅଭିଯୋଗଟି କ'ଣ ରହିଛି?
ବର୍ତ୍ତମାନ ଆମର କାମ ଚାଲିଥିଲା ଡୁମଡୁମାରେ ଗୋଟେ ସୁଭଦ୍ରା ପ୍ରୋଜେକ୍ଟ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଗରିବ ଲୋକଙ୍କ ପାଇଁ କିଛି ସ୍ୱଳ୍ପ ଦରରେ କିଛି ଘର ତିଆରି କରୁଛନ୍ତି। ସେଠି ଆମେ କଂକ୍ରିଟ୍ ସପ୍ଲାଇ ଦେଉଥିଲୁ। କିନ୍ତୁ ସ୍ଥାନୀୟ ବାସିନ୍ଦା ଗୁଲଫାମ ବୋଲି ଜଣେ ଲୋକ, ସେ ବାରମ୍ବାର ଆମକୁ କିଛି ପଇସା ଆମଠୁ ମାଗୁଥିଲେ। ଆଗରୁ ଛୋଟ ଛୋଟ କିଛି ଥିଲା, ଆମେ ସେଟାକୁ ନଜରଅନ୍ଦାଜ କରିଦେଉଥିଲୁ। ଅଳ୍ପ କିଛି ପଇସା ପିଲାମାନେ ନିଅନ୍ତୁ, ତାଙ୍କର ବିକାଶ ଅଛି, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଥିଲୁ।
ଯେହେତୁ ଅଞ୍ଚଳର ବିକାଶ ହେଉଛି,
କିନ୍ତୁ ବର୍ତ୍ତମାନ ତାଙ୍କର ଡିମାଣ୍ଡ ବଢ଼ିଗଲାଣି ଏତେ ଯେ ଆରମ୍ଭରୁ ଶେଷ ଯାଏଁ ଆପଣ ଯେତେ କଂକ୍ରିଟ୍ ସପ୍ଲାଇ ଦେଇଛନ୍ତି, ତାର ଆମକୁ ପରସେଣ୍ଟେଜ ତାରି ଉପରେ ଦରକାର, ନହେଲେ ଆମେ ଭବିଷ୍ୟତରେ ତୁମକୁ କାମ କରେଇ ଦେବୁନି। ତାପରେ ବି ଆମର ଗାଡ଼ି ତା ଭିତରେ କାମ ଚାଲିଥିଲା, ତା ଗାଡ଼ିର ଚାବି ଫାବି ଛଡ଼େଇକି ରଖିଛନ୍ତି ଏବଂ ଗାଡ଼ିଟା 2-3 ଦିନ ହେଲାଣି ଗାଡ଼ି ସେଠି ବି ଥୁଆ ହେଇଛି, ଆମେ ବାହାର କରିପାରୁନୁ ବି ଗାଡ଼ି।
ମାନେ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ଗାଡ଼ିକୁ ସେମାନେ ପଜେସନରେ ନେଇଯାଇଛନ୍ତି?
ଆଜ୍ଞା, ରଖିଛନ୍ତି ତାକୁ ବ୍ଲକ୍ କରିକି, ଆମେ ଆଣିପାରୁନୁ ଜୀବନ ପ୍ରତି।
ମୁଖ୍ୟ କାରଣ କ'ଣ? ଆପଣ ପଇସା ଦେଇନାହାନ୍ତି?
ଆଜ୍ଞା।
ଆପଣ ପଇସା କ'ଣ ପାଇଁ ଦେବେ ତାଙ୍କୁ?
ଆମେ ପଇସା ସିଏ ଦାଦାବଟି ମାଗୁଛନ୍ତି ଆଜ୍ଞା। ଆମେ ଯେତିକି କଂକ୍ରିଟ୍ ଦେଇଛୁ, ତା ଏଗନେଷ୍ଟରେ ସିଏ ଆମକୁ କହୁଛନ୍ତି ଆମକୁ କିଛି ପଇସା ଦିଅନ୍ତୁ। ସେଥିପାଇଁ ଆମେ ଏଠିକି ବର୍ତ୍ତମାନ ମାରଣାତ୍ମକ ଆକ୍ରମଣ ପାଇଁ ବି ସିଏ ଆମକୁ ଦୁଇଥର ଧମକି ବି ଦେଇସାରିଲେଣି। ଆମର କୌଣସି ସୁପରଭାଇଜର କି ମ୍ୟାନେଜର ସେଠିକି ଯାଇ ବି ପାରୁନାହାନ୍ତି, ଜୀବନ ପ୍ରତି ଭୟ ଅଛି ବୋଲି। ସେଇଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛି।
ମୁଖ୍ୟ କଥା ହେଲା, ଆପଣ ତ ତାଙ୍କ ଅଞ୍ଚଳ ପାଇଁ କାମ କରୁଛନ୍ତି, ଏଥିରେ ତାଙ୍କ ଅଞ୍ଚଳର ବିକାଶ ହବ। ଅଞ୍ଚଳବାସୀ ୟାକୁ ବିରୋଧ କରୁନାହାନ୍ତି ନା ସେଇ ପର୍ଟିକୁଲାର ବ୍ୟକ୍ତି?
ପର୍ଟିକୁଲାର ଜଣେ ବ୍ୟକ୍ତି। ଅଞ୍ଚଳବାସୀଙ୍କ ସହିତ ଆମର କୌଣସି କାହା ସହିତ କିଛି ନାହିଁ କି କେବେ ବି ଆମ ପାଖକୁ କୌଣସି କେହି କମ୍ପ୍ଲେନ୍ ଦେଇନାହାନ୍ତି। କେବଳ ପର୍ଟିକୁଲାର ସେଇ ଗୋଟିଏ ଲୋକ ଯିଏକି ଏସବୁ ଜିନିଷ ଅସୁବିଧା କରାଉଛି।
ତେବେ ଏ ନେଇ ବର୍ତ୍ତମାନ ଆପଣ ଯେତେବେଳେ ଖଣ୍ଡଗିରି ଥାନା ଆସିଥିଲେ, ଥାନା ଅଧିକାରୀଙ୍କ ସହ ଦେଖାହେଲେଣି ନା କଥା ହେଲେ ନା କ'ଣ?
ହଁ, ଅପେକ୍ଷା କରୁଛୁ, ସାର୍ଙ୍କ ସହିତ ଦେଖା କରିବାକୁ ଯିବୁ ଏବଂ ଏଫଆଇଆର୍ କପି ବି ଆଣିଛୁ, ତାଙ୍କ ଏଗନେଷ୍ଟରେ ଏଫଆଇଆର୍ ଦେବୁ। ଥାନା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି, ଆଡ଼ମିନିଷ୍ଟ୍ରେସନ୍ ଉପରେ। ଆମେ ଚାହୁଁଛୁ ଯେ ସେ ଆମକୁ ସାହାଯ୍ୟ କରନ୍ତୁ।
ଯେ ଆପଣଙ୍କୁ କ'ଣ ଲାଗୁଛି, କାହା ପ୍ରରୋଚନାରେ ଅଥବା କ'ଣ ପାଇଁ ସିଏ ଏଇଭଳି ଭାବେ ଘଟଣା ଭିଆଉଛନ୍ତି?
ଯେତେ ଦୂର ଆମେ ଶୁଣିବାକୁ ପାଇଛୁ ଯେ କଂଗ୍ରେସର ଯୁବ ନେତା ସେ ସଭାପତି ଅଛନ୍ତି ଭୁବନେଶ୍ୱର ସର୍କଲରେ। ତେଣୁ ୟା ପଛରେ କିଛି ଦଳୀୟ ଅଛି କି ନ ଅଛି, ଆମେ ବି ସମ୍ପୂର୍ଣ୍ଣ ରୂପେ ଏଥିରେ ଜାଣିପାରିନୁ। ଦେଖୁଛୁ, ଥାନାର ତ ଦ୍ୱାରସ୍ଥ ହେଇଛୁ। ଯାହା ସାର୍ କରିବେ, ଆମର ବହୁତ ଭରସା ଅଛି ଆଇନ ଉପରେ, ଯାହା ସାର୍ କରିବେ ଆଉ।
ଯେ ଲୋକଙ୍କ ପାଇଁ କାମ କରୁଛନ୍ତି, ଟଙ୍କା ଦୁଇ ପଇସା ପାଇବେ, ଲୋକମାନେ ସାହାଯ୍ୟ ପାଇବେ, ତା ଭିତରେ ଏଭଳି ଲୋକଙ୍କ ପାଇଁ ଆପଣ ମାନସିକ ସ୍ତରରେ ଦୁର୍ବଳ ହେଇଗଲେଣି କି?
ନିହାତି ଆଜ୍ଞା, ଆମେ ବି ଦୁର୍ବଳ ହେଇଯାଇଛୁ, ଆମ ଟିମ୍ ମେମ୍ବର ବି ସମସ୍ତେ ଦୁର୍ବଳ ହେଇଯାଇଛନ୍ତି। ନିଜ ଜୀବନକୁ ମାନେ ସେମାନେ କହୁଛନ୍ତି ଯେ ଆମେ ସାର୍ ସାଇଡ଼୍କୁ ଯାଇପାରୁନୁ, ଆମକୁ ସଦାବେଳେ ଝଗଡ଼ା କରୁଛି। ପର୍ଟିକୁଲାର ଗୋଟିଏ ଲୋକ ହିଁ ତାଙ୍କ ପଛରେ ବେଶୀ ତାଙ୍କୁ ଝଗଡ଼ା କରୁଛି। ଆମ ପାଖରେ ସବୁ ବି ଏଭିଡେନ୍ସ ଅଛି, କହିବେ ଯେତିକି ଆମେ ଦେଇଦେବୁ। ଆମର ଫୋନ୍ ରେକର୍ଡ଼ିଂ ବଗେରା ବି ସବୁ ଜିନିଷ ଅଛି ଆମ ପାଖରେ। ଆପଣ ଚାହିଁବେ ଯେତିକି ସେଇଟା ଆମେ ଆପଣଙ୍କୁ ଦେଇଦେବୁ।
ଏ ନେଇ ଟିକେ ପୁଲିସ ଟିକେ ସଜାଗ ହେବା ଦରକାର, ଅଥବା ପୁଲିସ ଟିକେ ଏଇଭଳି ଯୋଉ ମାନେ ଗୁଣ୍ଡା ଶ୍ରେଣୀର ଲୋକମାନେ ଅଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ ଅଛି।
ବର୍ତ୍ତମାନ ଯଦି ରାଜଧାନୀ ଭଳି ଗୋଟେ ଏମିତିଆ ଜାଗାରେ ଯଦି ଦାଦାବଟି ଆଦାୟ ହୋଇପାରୁଛି ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ନେଇକି, ସେଥିରେ ଯଦି ଏଠି ଏତେ ଅସୁରକ୍ଷିତ ଲୋକ ରହୁଛନ୍ତି, ତାହେଲେ ଗାଁ ଗହଳି ପୁରପଲ୍ଲୀରେ କ'ଣ ହେଉଥିବ? ସେଇ ଜିନିଷ ମୁଁ କହିବା କଥା, ଆଉ କ'ଣ ସାର୍ କହିବେ?
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ ଯେ ଅଭିଯୋଗକାରୀ ଥିଲେ କି ଯେହେତୁ ପୂର୍ବରୁ ସେ ଅନେକ ସମୟରେ ତାଙ୍କୁ ଟଙ୍କା ମଧ୍ୟ ମାଗିଥିଲେ ଏବଂ ଯାହାକୁ ନେଇକି ସେ ନଜରଅନ୍ଦାଜ କରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ଗାଡ଼ି ଅଟକେଇ ଦେବା ସହ ତାଙ୍କ ଗାଡ଼ି ନ ଛାଡ଼ିବା ଏବଂ ତାଙ୍କର ଯେଉଁ କର୍ମଚାରୀ ସୁପରଭାଇଜର ମାନେ ଅଛନ୍ତି ସେମାନଙ୍କୁ ହଇରାଣ ହରକତ କରିବା, ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ତାରି ଭିତରେ ଇଏ ଯେ କଣ୍ଟ୍ରାକ୍ଟର ଅଛନ୍ତି, ସେ ଆସି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାକୁ ମଧ୍ୟ ସେ ଅପେକ୍ଷା କରିଛନ୍ତି। କିନ୍ତୁ ହାର୍ଟ ଅଫ୍ the city Bhubaneswar, ରାଜ୍ୟ ରାଜଧାନୀରେ ଏଭଳି ଭାବେ ଗୋଟିଏ କଣ୍ଟ୍ରାକ୍ଟରର ଗାଡ଼ି ଅଟକାଇ ଦେବା ଅଥବା କାମ କରିବାକୁ ନ ଦେବା ଅଥବା ତାଙ୍କୁ ହଇରାଣ ହରକତ କରିବା, ଏଭଳି ଯେଉଁ ଲୋକମାନେ ସାହସ କେଉଁଠୁ ପାଉଛନ୍ତି, ଏମାନଙ୍କ ପଛରେ ଏମାନଙ୍କର ଗଡ଼ଫାଦର କିଏ ଅଛି ଅଥବା କାହିଁକି ଏମାନେ ଏଭଳି କାମ କରୁଛନ୍ତି, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।